ମ୍ୟାଡ଼ାମ, ଯାହା ହଉ ଆପଣ ଆସି ପହଞ୍ଚିଲେ। ମୋତେ ଏଠି ଭାରି ଏକୁଟିଆ ଲାଗୁଥିଲା। ମୋ ଆଖି ଆଗରେ ମୋ ସ୍ୱାମୀକୁ ମାରିଦେଲେ। ମୋ 8 ବର୍ଷର ପୁଅଟା, ମୁଁ କିଛି କରିପାରୁନି ମ୍ୟାଡ଼ାମ।
ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ।
ଦର୍ଶକ ବନ୍ଧୁ, ଯେତେବେଳେ ଓଡ଼ିଆ ବୋହୂ ପାଖରେ ପହଞ୍ଚି ଯାଇଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖି ଦମ୍ଭେ ବଳ ଆଣିଛନ୍ତି ସ୍ୱାମୀକୁ ହରାଇଥିବା ଗୋଟିଏ ପତ୍ନୀ। ଆଉ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କୁ ପାଇ ପାଖରେ, ଓଡ଼ିଆ ଲୋକଙ୍କୁ ପାଇ ପାଖରେ ସ୍ୱାମୀକୁ ହରାଉଥିବା ଗୋଟିଏ ମା ତା ଦୁଃଖ କଥା କହୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ସାରିବା ପରେ ସତରେ ଛାଟି ଫାଟି ଯାଉଛି। ଶୁଣି ନିଅନ୍ତୁ ସାଂସଦକୁ ପାଇଁ କ'ଣ କହୁଛନ୍ତି ମା ଜଣକ।
ତାପରେ ଆସିଥିଲୁ, LTC ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକ ଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱରରେ?
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛି କି ୟୁନିଟ୍?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ।
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପେଲଗାଁ।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ ସେଇଠି ସେଇଠି ହୋଟେଲ ବୁକ୍ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ଲାଷ୍ଟ ଆଜି, ଲାଷ୍ଟ ଆଜି ପଳେଇ?
ଆଜି ଫ୍ଲାଇଟ୍ ଟିକଟ, ଫ୍ଲାଇଟ୍ ଥିଲା।
ପୁଅଟା କେତେ?
ହଁ, ପୁଅ, ଆମେ ଦି ଜଣ ଥିଲୁ। ଆମେ ଦି ଜଣ ରଫୁଆ ସାରିକରି ଆସିଲୁ। ସିଏ ତାଙ୍କର ରୁମରେ ତାପରେ ଉପରେ ଯାଉ କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେଇଟା ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଉପରେ ତାଙ୍କର ଭିଡିଓ କରୁଥିଲୁ ଉଚ୍ଚରେ ରହିକିନା। ସେ ଉପରେ ଯାଇକିନା ତଳେ ଓହ୍ଲେଇଲେ। ଆମେ ଜଷ୍ଟ ଯାଉଥିଲୁ ସେଠି।
କୋଉଠି ବାଲେଶ୍ୱର କ୍ଲାସ୍
ହେଲା।
ଏବେ ଯାଇଛ କି? ଜୀବନ ସାଥୀ ବାରିପଦାରେ ଜୀବନ ସାଥୀ ପରିବାର ବହୁତ ଆସିଛି, ସବୁ ଏକଦମ ଆପଣ ବ୍ୟସ୍ତ ହେବେନି,
Bureau report, Odisha Bhaskar.